ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଥୀ। ଆଜି ମହାଗ୍ରହ ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ସାରାଦିନ ସିଦ୍ଧି ଯୋଗ। ଶିଶୁଟିଏ ଜନ୍ମ ହେଲେ ତା ଜୀବନରେ ଅନେକ କାର୍ଯ୍ୟରେ ସେ ସଫଳ ହୋଇଥାଏ। ଏହି ଯୋଗ ଉନ୍ନତିରେ ସାହାଯ୍ୟ କରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। କନ୍ୟା ରାଶିର ଘାତ ଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରଣୀୟ। ପ୍ରଥମ ରଜଦର୍ଶନରେ ଦିବା 7:33 ଗତେ ସମ୍ବତ୍ସର ଗଣ୍ଡଦୋଷ, ରୌପ୍ୟ ଶୁକ୍ଳ ବସ୍ତ୍ର ଦାନ, ରଜଶ୍ଚକ୍ରେ ଶ୍ରୀ ସମ୍ପନ୍ନା। ଆଜି ରାହୁକାଳ ଦିବା 8:55ରୁ 10:25 ପର୍ଯ୍ୟନ୍ତ, କାଳବେଳା ଦିବା 3:42ରୁ ସନ୍ଧ୍ୟା 5:06 ପର୍ଯ୍ୟନ୍ତ, ଅମୃତବେଳା ଦିବା 10:24ରୁ ଦିବା 1:23 ପର୍ଯ୍ୟନ୍ତ, ରାତ୍ର 7:40ରୁ 10:14 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ଆନନ୍ଦ ଓ ଭିନ୍ନ ଭିନ୍ନ ସୂତ୍ରରୁ ସହଯୋଗ ମିଳିପାରେ। ବୃଷ, ଅର୍ଥାଗମ ସହିତ ପାରିବାରିକ ଆନନ୍ଦ ମଧ୍ୟରେ ସମୟ ବିତିପାରେ। ମିଥୁନ, କର୍ମରେ ତତ୍ପରତା ସହିତ ଖୁସିର ଦିନଚର୍ଯ୍ୟା, ଆନନ୍ଦ ମଧ୍ୟରେ ଦିନଟି ବିତିପାରେ। କର୍କଟ, କୌଣସି କାରଣକୁ ନେଇ ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ। ସିଂହ, କର୍ମରେ ଉତ୍ସାହିତ ହେବା ଏବଂ ନୂତନ ସୁଯୋଗ ପ୍ରାପ୍ତିର ସମ୍ଭାବନା, ଅର୍ଥାଗମ ସନ୍ତୋଷଜନକ ହୋଇପାରେ। କନ୍ୟା, ଘାତଚନ୍ଦ୍ର ରହିଛି, ମନ ଓ ଶରୀର ଉପରେ ଆଘାତ ଲାଗିପାରେ, ସାବଧାନ ରହିବା ଉଚିତ। ତୁଳା, ଭାଗ୍ୟର ଉନ୍ନତିରେ ସହଯୋଗ ମିଳିପାରେ, ଶୁଭ ଖବର ପାଇ ଆନନ୍ଦିତ ହୋଇପାରନ୍ତି। ବିଛା, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ମନରେ ଆଘାତ ଲାଗିପାରେ। ଧନୁ, ସୁଖ ଓ ସମୃଦ୍ଧିର ପଥରେ ଅଗ୍ରସର ହୋଇ ଆନନ୍ଦ ଉଲ୍ଲାସ ମଧ୍ୟରେ ଦିନ ବିତିପାରେ। ମକର, ରୋଗ ଋଣରୁ କିଛିଟା ଆଶ୍ୱସ୍ତ ଲାଭ କରିପାରନ୍ତି, ଦିନଟି ସୁଖ ଓ ଶାନ୍ତିରେ ବିତିପାରେ। କୁମ୍ଭ, ପରିବାରର ଚିନ୍ତା ବିଶେଷ ଭାବରେ ରହିପାରେ, ମାନସିକ ଭାବେ ଅସନ୍ତୁଷ୍ଟ ରହିବା କିଛି ବିଚିତ୍ର ନୁହେଁ। ମୀନ, ଅଶାନ୍ତିରେ ଦିନଟି ବିତିପାରେ, କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଅଶୁଭତ୍ୱ ରହିଥିବା ରାଶିମାନେ ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ ଓ ମନେ ମନେ ହ୍ରିଂ ରାହବେ ନମ ମନ୍ତ୍ରକୁ ଜପ କରନ୍ତୁ। ଓଁ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ତେବେ ବାଧାବିଘ୍ନରୁ କିଛି ଅଂଶରେ ମୁକ୍ତି ପାଇବା ପାଇଁ ଆଜି ଦିନରେ ହ୍ରିଂ ରାହବେ ନମ ମନ୍ତ୍ର ଅତ୍ୟନ୍ତ ଫଳଦାୟୀ ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।